ବାରେ ବାୟୁ, ପାରେ ପାଣି, ଯାହା ମଣିଷକୁ ବଞ୍ଚିବା ପାଇଁ ନିତ୍ୟାନ୍ତ ଆବଶ୍ୟକ, ସେଭଳି ବାପାଙ୍କ ମହତ୍ତ୍ୱ ଜୀବନରେ ମଧ୍ୟ ସେତିକି ଆବଶ୍ୟକ। ପିଲାର ଯାହା ଦରକାର ରହିଥାଏ, ସବୁ କିଛି ଗୋଟି ଗୋଟି କରି ପୂରଣ କରିଥାଏ ଜଣେ ବାପା। ପିଲାକୁ ଛୋଟରୁ ବଡ଼ କରିବା, କେମିତି ସେ ଭଲ ଶିକ୍ଷା ପାଇବେ, ଭଲ ଖାଇବେ, ଭଲ ପିନ୍ଧିବେ, ସେଥିପାଇଁ ସବୁବେଳେ ଚିନ୍ତାରେ ରହିଥାଏ ବାପା। ପିଲାକୁ ଉଚିତ ଶିକ୍ଷା ଦେଇ ସମାଜରେ ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବା ପାଇଁ ସବୁକିଛି କରିବାକୁ ରହିଥାନ୍ତି ସର୍ବଦା ତେୟାର। ହେଲେ ଆଜିକାଲିକା ଯୁଗରେ ବାପାଙ୍କ ମହତ୍ତ୍ୱ ଓ ଗୁରୁତ୍ୱକୁ ସହଜରେ ଭୁଲି ଯାଉଛି ପୁଅ। ଅକଥନୀୟ ଦୁଃଖ କଷ୍ଟ ବି ଦେଉଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବାର ଆପଣମାନେ ଦେଖିଥିବେ। ଏହି ସ୍ୱାର୍ଥପର ଦୁନିଆରେ ଏମିତି କିଛି ଶ୍ରବଣ କୁମାର ଭଳି ପୁଅ ଅଛନ୍ତି, ଯାହାଙ୍କ ପାଇଁ ଏ ସଂସାର ଚାଲିଛି ଏବଂ ଯାହାର ଭିଡିଓ ଆମେ ଆପଣମାନଙ୍କୁ ଦେଖାଉଛୁ। ତେବେ ଏହି ଭିଡିଓରେ ଆପଣମାନେ ଦେଖିପାରୁଥିବେ, ଚେୟାର ଉପରେ ବସିଛନ୍ତି ଜଣେ ବୃଦ୍ଧ, ଯିଏକି ନିଜେ ନିଜ କାମ କରିବାକୁ ସମ୍ପୂର୍ଣ୍ଣ ଅକ୍ଷମ। ତାଙ୍କ ପାଖରେ ରହିଛନ୍ତି ଶ୍ରବଣ କୁମାର ଭଳି ତାଙ୍କ ପୁଅ, ଯିଏ ବାପାଙ୍କ ସେବାରେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ରହିଛନ୍ତି। ସାବୁନ ଲଗାଇ ବାପାଙ୍କୁ ଗାଧୋଇ ଦେଉଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଅନେକ ୟୁଜର କହିଛନ୍ତି ଯେ ପୁଅ ହେବ ତ ଏମିତି। Bureau report, NNS Odia.